ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତ ସପ୍ତାହରେ ଦୁଇଟି ବଡ଼ ଘଟଣା ଘଟିଛି। ବଡ଼ ଘଟଣା ଦୁଇଟି ହେଲା ଯେ ଅମିତ ଶାହା ପ୍ରଚାର ଶୁଭ ଦେବା ପାଇଁ ଆସୁଛନ୍ତି 25 ତାରିଖ ଏବଂ ଦ୍ୱିତୀୟଟି ହେଲା ତାରକା ପ୍ରଚାରକ ତାଲିକା ଜାରି କରିଛି ବିଜୁ ଜନତା ଦଳ। ଏଇ ତାଲିକା କ'ଣ କହୁଛି ଆଉ ଶାହାଙ୍କ ଗସ୍ତ ବି କ'ଣ କହୁଛି, କ'ଣ ସନ୍ଦେଶ ଦେଉଛି, ଏଇ ଦୁଇଟି ପ୍ରସଙ୍ଗ। କାହିଁକି ବାଛିଲେ ସୋନପୁରକୁ ତାଙ୍କ ନିର୍ବାଚନ ପ୍ରଚାରର ପ୍ରଥମ ଯେଉଁ କାର୍ଯ୍ୟକ୍ରମ ସୋନପୁରରୁ କାହିଁକି? ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଲା ଯେ କ'ଣ କହୁଛି ବିଜୁ ଜନତା ଦଳର 40 ଜଣିଆ ପ୍ରଚାର ତାଲିକା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନିର୍ବାଚନ ଆସିଲେ ପ୍ରଚାର ତାଲିକା ସବୁ ଜାରି ହୁଏ, ଏଥିରେ କିଛି ସନ୍ଦେହ ନାହିଁ। ସବୁ ଦଳ କରନ୍ତି। ପୂରଣ କରିବାକୁ ଅଛି 40 ଜଣ ଅଛି ନା, ସର୍ବାଧିକ ଆପଣ 40 ଜଣ ଲୋକଙ୍କୁ ପ୍ରଚାର ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ, ଯାହାକୁ କୁହାଯାଏ ଷ୍ଟାର କ୍ୟାମ୍ପେନର। ସେମାନେ ହେଉଛନ୍ତି ତାରକା ପ୍ରଚାରକ, ମାନେ ଗୋଟେ ମାନ୍ୟତା। ଏମାନଙ୍କ ଭିତରୁ ଯେ ଯେଉଁମାନେ ଅଛନ୍ତି ସେମାନେ ତାରକା ବୋଲି ଆପଣ କହିବେ କି ନ କହିବେ ମୁଁ ଜାଣେ ନାହିଁ, କିନ୍ତୁ ଇଏ ଗୋଟେ ଗୌରବ ଯେ 40 ଜଣ ପ୍ରଚାରକଙ୍କ ଭିତରେ ମୁଁ ଅଛି। ଇଏ ନା ବିଜୁ ଜନତା ଦଳ ସେମିତି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସକାଶେ ଗୋଟେ ତାଲିକା ଜାରି କରିଛି, ଆଉ ଥାର୍ଡ଼ ଆଣ୍ଡ ଫୋର୍ଥ ପେଜ୍ ଅଛି। ଏବଂ ଏଇ ଯେଉଁ ତାଲିକା ଜାରି କରିଛି, ଏ ତାଲିକା ଏକ ରାଜନୈତିକ ସଂକେତ ଦେଉଛି। କ୍ଲିଅର କ୍ଲିଅର କ୍ଲିଅର। କ'ଣ ସେଟା? ସଂକେତଟି ହେଲା ଯେ କୌଣସି ପଦ ପଦବୀ ଧାରୀ ନ ହୋଇ ମଧ୍ୟ ଭି.କେ. ପାଣ୍ଡିଆନ ହେଉଛନ୍ତି ନମ୍ବର 2। କିଛି ଅବିଶ୍ୱାସର କାରଣ ଅଛି କି ଆପଣଙ୍କୁ? ତାଲିକା ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ତଳେ ହେଉଛନ୍ତି ଭି.କେ. ପାଣ୍ଡିଆନ। ନା ସିଏ ଦଳର ସାଧାରଣ ସମ୍ପାଦକ, ନା କାର୍ଯ୍ୟକାରୀ ସଭାପତି, ନା ଗୋଟିଏ ବହୁତ ବଡ଼ ଧମାକାଦାର ଭାଷଣ ଦେଲାବାଲା, କିନ୍ତୁ ସିଏ ହେଲେ ତାରକା ପ୍ରଚାରକ ନମ୍ବର 2। କୌଣସି ଆବିଳତା ବା ଦ୍ୱନ୍ଦ୍ୱ ବିଜୁ ଜନତା ଦଳ କିମ୍ବା ଭୋଟରଙ୍କ ଭିତରେ, ତମାମ ଭୋଟରଙ୍କ ଭିତରେ ଆଉ ରହିବା ଉଚିତ ନୁହେଁ ଯେ ସେ ହେଉଛନ୍ତି ନମ୍ବର 2 କିମ୍ବା ଅଘୋଷିତ ନମ୍ବର 1। ଆପଣ ଯାହା ଯେଉଁ ଦୃଷ୍ଟିରୁ ଆପଣ ଦେଖିପାରନ୍ତି, ଠିକ୍ ଅଛି। ଅନ୍ୟ ସମସ୍ତେ ତାଙ୍କ ପରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତାପରେ ଦେବୀ ମିଶ୍ର ଉପସଭାପତି, ସଭାପତି, ଏମିତି ଚାଲିଲେ। ଆପଣ କହିବେ ଏଥିରେ କ'ଣ ଅଛି? ନା ଅଛି ନା, ଏ ତାଲିକାରେ ଯେଉଁଟା ଓମିସନ୍, ଯେଉଁଟା ନାହାନ୍ତି, ଯିଏ ନାହାନ୍ତି ବା ଯାହାଙ୍କୁ ବାଦ ଦିଆଯାଇଛି, ଯାହାଙ୍କର ଯୋଗ୍ୟତା ଉପରେ ବିଜୁ ଜନତା ଦଳର ନବ ନେତୃତ୍ୱର ସନ୍ଦେହ ଅଛି, ସେ ନେତା ଜଣକ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ଇଣ୍ଟରେଷ୍ଟିଂ କି ନାହିଁ କୁହନ୍ତୁ? ବିଜୁ ଜନତା ଦଳର ଯେଉଁ ସଂସ୍ଥାପକ ବୋଲି ଯାହା କୁହନ୍ତି, ଯେଉଁ 3-4 ଜଣଙ୍କୁ ପୂର୍ଣ୍ଣ ଶ୍ରେୟ ଦିଆଯାଏ, ତାଙ୍କ ଭିତରୁ ଜଣେ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ବିଜୁ ଜନତା ଦଳର ପ୍ରଥମ ସେକ୍ରେଟାରୀ ଜେନେରାଲ, ଆଉ ସେ ପଦବୀ ନାହିଁ, ସେକ୍ରେଟାରୀ ଜେନେରାଲ, ମହାସଚିବ, ସବୁ ସଚିବଙ୍କ ଉପରେ ସେ ବଡ଼। ଏ ପର୍ଯ୍ୟନ୍ତ ସବୁ ପ୍ରଚାରକ ତାଲିକାରେ ସ୍ଥାନ ପାଇ ପାଇ ଆସୁଥିଲେ ପ୍ରସନ୍ନ। ବଢ଼ିଆ ଓରେଟର, ବାଗ୍ମୀ, ବହୁତ ଭଲ ସରଳ ଭାଷାରେ ସେ ପ୍ରତିପକ୍ଷଙ୍କୁ ଆକ୍ରମଣ କରିପାରନ୍ତି, ସେ ଶୈଳୀ କୌଶଳ ତାଙ୍କ ପାଖରେ ଅଛି। କିନ୍ତୁ ଏ ତାଲିକାରେ ଅର୍ଥାତ୍ ଯେଉଁ 40 ଜଣ ଯୋଗ୍ୟ ତାରକା ଚିହ୍ନଟ କରିଛି ବିଜୁ ଜନତା ଦଳ, ତା ଭିତରେ ପ୍ରସନ୍ନ ବାବୁ ନାହାନ୍ତି। ଅର୍ଥାତ୍ ତାଙ୍କର ସେହି ଯୋଗ୍ୟତା ଆଗରୁ ଥିଲା, ଏବେ ସେ ଯୋଗ୍ୟତା ହରେଇ ବସିଛନ୍ତି। କାରଣ କ'ଣ ହେଇପାରେ ନା, କାରଣ ହେଇପାରେ ଯେଉଁ ଜିଦ୍ କରିକି ସେ ଛଡ଼େଇ ନେଲେ ରେଢ଼ାଖୋଲ, ସେହି କାରଣରୁ ତାଙ୍କର ଯୋଗ୍ୟତା ଆଗରେ ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କି ଦେଇକି କହିଲେ, ତୁମେ ତାରକା ପ୍ରଚାରକ ହେଇପାରିବ ନାହିଁ। ଠିକ୍ ନା ଭୁଲ ଭାବନ୍ତୁ। ଦ୍ୱିତୀୟଟି କ'ଣ? ଦ୍ୱିତୀୟ ହେଉଛି, ଆପଣ ଦେଖନ୍ତୁ, ଆଦିବାସୀ ନେତୃତ୍ୱ ତିଆରି କରିବାରେ କଂଗ୍ରେସର ତୁଳନା ନାହିଁ ଆଜ୍ଞା। ଆପଣ ମାନିବେ, କଂଗ୍ରେସକୁ ଯେତେ ଗାଳି ଦିଅନ୍ତୁ, ଓଡ଼ିଶା ତ କଂଗ୍ରେସ ମୁକ୍ତ ହେଇଗଲାଣି, କିନ୍ତୁ ଆପଣ ମାନିବାକୁ ବାଧ୍ୟ ଯେ ଆଦିବାସୀ ନେତା ତିଆରି କରିବାରେ ଗିରିଧର ଗମାଙ୍ଗ କୁହନ୍ତୁ, ହେମାନନ୍ଦ ବିଶ୍ୱାଳ କୁହନ୍ତୁ, ଗଜାଧର ମାଝୀ କହନ୍ତୁ, ଇଏ ସବୁ ହେଉଛନ୍ତି କଂଗ୍ରେସ ପ୍ରଡକ୍ଟ। ଠିକ୍ ନା ନାଇଁ ଭୁଲ ଆପଣ କହିବେ। ବିଜୁ ଜନତା ଦଳ ମଧ୍ୟ ହେଇ ହେଇ ବର୍ତ୍ତମାନ ଆଉ ଆଦିବାସୀ ନୂଆ ନେତୃତ୍ୱ ତିଆରି କରିପାରିଲା ନାହିଁ। ଯିଏ ଉଠିବା କଥା, ଯାହାଙ୍କୁ ସ୍ଥାନ ମିଳିବା କଥା, ସିଏ ହେଲେ ପ୍ରଦୀପ ମାଝୀ, କଂଗ୍ରେସରୁ ଆସିଛନ୍ତି। ସିଏ ହେଉଛନ୍ତି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଚେୟାରମ୍ୟାନ୍, ଅଧ୍ୟକ୍ଷ ତାଙ୍କୁ କରାଯାଇଛି। ଆପଣ ଭାବନ୍ତୁ, ଯାହାଙ୍କୁ ସ୍ୱତନ୍ତ୍ର ଆଦିବାସୀ ପରିଷଦର ଚେୟାରମ୍ୟାନ୍ ଯାହାକୁ କଲେ ନବୀନ ବାବୁ, ସେ ତାରକା ପ୍ରଚାରକ ତାଲିକାରେ ସ୍ଥାନ ପାଇପାରିଲେ ନାହିଁ। ପାଇଛନ୍ତି ଦୁଇ ଜଣ, ପାଇଛନ୍ତି ଦୁଇ ଜଣ। ସିଏ ହେଲେ ସରୋଜିନୀ ହେମ୍ବ୍ରମ ଆଉ ରମେଶ ଚନ୍ଦ୍ର ମାଝୀ। ପ୍ରଦୀପ ମାଝୀଙ୍କର ସେ ଯୋଗ୍ୟତା ହେଇପାରିନାହିଁ। ଆପଣ ଦେଖନ୍ତୁ କେଉଁ କେଉଁମାନେ ଥିଲେ। ଚୈତନ୍ୟ ପ୍ରସାଦ ମାଝୀ, ଟାୱାରିଂ ପର୍ସନାଲିଟି। ଘାସିରାମ ମାଝୀ, ବାରବାଲା, ବଡ଼ ଓକିଲ। ଦୁର୍ଯ୍ୟୋଧନ ମାଝୀ, ମଙ୍ଗଳା କିଷାନ, ଏସବୁ କୁଆଡ଼େ ଗଲେ? ଅର୍ଥାତ୍ ନୂଆ ଆଦିବାସୀ ନେତା ତିଆରି ହେଇପାରିଲେ ନାହିଁ। ଇଏ ହେଲା। ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ ଟିକିଏ କାଳେ ମନ କଷ୍ଟ ହେବ, ତାଙ୍କୁ ଶିଶୁପାଳ କରିଦିଆଯିବା ପରେ ତାଙ୍କ ମନ ଭିତରେ ଯେଉଁ କ୍ଷୋଭ ଅଛି, ସେ କିନ୍ତୁ ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ଆଉ ସେବା କରିବା ପାଇଁ ତାଙ୍କୁ ଗୋଟିଏ ଦାୟିତ୍ୱ ଦିଆଯାଇଛି, କୋଅର୍ଡ଼ିନେଟର। ଜଗତସିଂହପୁର ଜିଲ୍ଲାର ସିଏ ହେଉଛନ୍ତି କୋଅର୍ଡ଼ିନେଟର। ଆଉ କିଛି ଦିନ ପରେ ସେ ଦାୟିତ୍ୱ ସେ ମୁକ୍ତ ହେଇଯିବେ। ଇଏ ହେଉଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିନାହାନ୍ତି। ଜଗତସିଂହପୁର ଜିଲ୍ଲା କଥା ମୁଁ କାହିଁକି ଉଲ୍ଲେଖ କରୁଛି? ତିନିଟି ପରିବାରର ଦବଦବା ଥିଲା ପୁରା ଜିଲ୍ଲା, ପୁରା ଜିଲ୍ଲା କାହିଁକି, ପୁରା ରାଜ୍ୟରେ ଦବଦବା ଥିଲା। ଜଣେ ହେଲେ ବସନ୍ତ ବିଶ୍ୱାଳ। 77 78ରୁ ସେ ଛାଇ ହେଇକି ରହିଲେ, ଏକ ପ୍ରକାର ସୁପର ଚିଫ ମିନିଷ୍ଟର ମଧ୍ୟ ହେଇଛନ୍ତି ଜାନକୀ ବାବୁଙ୍କ ସମୟରେ। ତାଙ୍କ ପରିବାରକୁ ଫିନିଶ କରିଦେଲେ। ଚିରଞ୍ଜୀବୀ ବାବୁ ଆସିଲେ ଏବଂ ଆଉ ବର୍ତ୍ତମାନ ସେ ସେବା କରିବେ, ରାଜନୀତି କରିପାରିବେ ନାହିଁ, କାଟିଦେଲେ। ଦ୍ୱିତୀୟ ପରିବାର ହେଲା ଡାକ୍ତର ଦାମୋଦର ରାଉତ। ଆପଣ ଭାବନ୍ତୁ, କୋଉ ଦିନରୁ ଯେବେଠୁ ବିଜୁବାବୁ ତାଙ୍କୁ ଆଣିଲେ ରାଜନୀତିକୁ, ସେ ପର୍ଯ୍ୟନ୍ତ ସେ କେବଳ ଜଗତସିଂହପୁର ନୁହେଁ, ପୁରା ଓଡ଼ିଶାରେ ତାଙ୍କର ଦବଦବା ଥିଲା। କିନ୍ତୁ ସେ ମଧ୍ୟ ଏଥର ଶେଷ, ତାଙ୍କ ପରିବାର ଶେଷ। ସେ ତ ଚାଲିଗଲେଣି, ଦିବଙ୍ଗତ। ଆପଣ କହିବେ ତାଙ୍କ ବୋହୂ ପାଇଛନ୍ତି। ଇଏ ଏତେ କିଛି ଅଛି, ପୁଅକୁ କାଟି ଦେଇକି ବୋହୂକୁ ଦେବା, ଅର୍ଥାତ୍ ବୁଝା ପଡ଼ିଯାଉଛି ମେନ୍ ଇନ୍ ୱେଟିଂ କିଏ ଅପେକ୍ଷା କରିଛନ୍ତି, ବାପି ସର୍ଖେଲ ସେ ଆସୁଛନ୍ତି। ଇଏ କେବଳ ଅନୁକମ୍ପା ଭୋଟ ପାଇଁ ସମ୍ବିତ ରାଉତରାୟଙ୍କ ପତ୍ନୀକୁ ଦେଇଛନ୍ତି, ଠିକ୍ ଯେମିତି ବିଷ୍ଣୁ ଦାସଙ୍କ ପୁଅକୁ ଦେଇଥିଲେ। ସିଏ ତ ଲଣ୍ଡର ଫଣ୍ଡର ଛନ୍ଦିଗଲେ ଏବଂ ତାଙ୍କ ପରିବାର ମଧ୍ୟ, ତିନି ତିନିଟି ପରିବାରର ରାଜନୈତିକ ଉଚ୍ଛେଦ ହେଇଗଲା ଏଇ ନିର୍ବାଚନ ଯେଉଁ ଆସୁଛି 2024। ଏଥର ଆପଣ ଭାବନ୍ତୁ କ'ଣ ସଂକେତ ଦେଉଛି ଇଏ। ଯେଉଁ ବଡ଼ ବଡ଼ ହିରୋ ହିରୋଇନ୍ ନାହିଁ, ଏଲିନାଙ୍କୁ ଛାଡ଼ିଦେଲେ କେହି ନାହାନ୍ତି। ବହୁତ ନୂଆ ସମସ୍ତେ ତାରକା ପ୍ରଚାରକ। ଗୋଟେ ଗୌରବ କଥା, 40 ଜଣ ଯାକ ବୁଲିକି ଯେ ଭୋଟ ସଂଗ୍ରହ କରିଦେବେ ଏକଥା ନୁହେଁ। କିନ୍ତୁ ଆଉ ଗୋଟିଏ କଥା, ଯେଉଁ ନମ୍ବର 2 ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ପ୍ରକୃତରେ ପ୍ରଚାରକୁ ଯିବେ ନା ଆଭାସୀରେ ସବୁ କାମ ଚଲେଇଦେବେ, ଇଏ ଦେଖିବାକୁ ବାକି ରହିଲା ଯେତେବେଳେ ନିର୍ବାଚନ ପ୍ରଚାର ହେବ। କିନ୍ତୁ ଆସିବା ଆମର ଅସଲ ପ୍ରସଙ୍ଗକୁ। ଅସଲ ପ୍ରସଙ୍ଗ ହେଲା ଶାହା ଆସୁଛନ୍ତି 25 ତାରିଖରେ। ଭାଜପା ହାଇକମାଣ୍ଡର ପ୍ରଚାର ଶୁଭ ଦେବେ ଶାହା।
ତାପରେ ସବୁ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ସଭାପତି ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ, ଯୋଗୀ ଆଦିତ୍ୟନାଥ ଆସିବେ, ୟୁପିର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ଆସାମର ଚିଫ୍ ମିନିଷ୍ଟର ଆସିବେ, ଆହୁରି ବହୁତ ଆସିବେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିବେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, ପୁରା ତାଙ୍କର ତାରକା ଭର୍ତ୍ତି। ଛାଡ଼ି ଦିଅନ୍ତୁ, ଆମେ ଯିବା। କିନ୍ତୁ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ ଯେ ଅମିତ ଶାହା ଆସିବେ ଏବଂ ସୋନପୁରରେ ସଭା କରିବେ? ଭାଜପାର ପ୍ରଥମ ପ୍ରଚାର ସଭା ବା ନିର୍ବାଚନୀ ସଭା ହେବ ସୋନପୁରରେ। ସୋନପୁରକୁ କାହିଁକି ବାଛିଲେ? ସୋନପୁରଟା ହେଉଛି ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟ ପ୍ରଥମ ପର୍ଯ୍ୟାୟରେ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରିଟି ଲୋକସଭା ଆସନର ହେବ, ସିଏ ହେଲା ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ। ବଲାଙ୍ଗୀର ହେଉଛି ଦ୍ୱିତୀୟ ଫେଜ୍ରେ, ଯେଉଁଟା ମେ 20 ତାରିଖରେ ହେବ, ଏ ମେ 13 ତାରିଖରେ ହେବ। ଅର୍ଥାତ୍ ଯେଉଁ ଚାରିଟି ଲୋକସଭା ଆସନର 28ଟି ବିଧାନସଭା ଆସନ ଆସୁଛନ୍ତି, କିନ୍ତୁ ପ୍ରଥମ ନିର୍ବାଚନ ସଭା ହେବ ଭାରତୀୟ ଜନତା ପାର୍ଟିର ସୋନପୁରରେ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ? ସେ ତ ଯାଇପାରିଥାନ୍ତେ କଳାହାଣ୍ଡି, ଭବାନୀପାଟଣାରେ ଗୋଟେ ସଭା କରିପାରିଥାନ୍ତେ। ପ୍ରଥମ ସଭା କଳାହାଣ୍ଡି, ତାଙ୍କର ପଶ୍ଚିମ ଓଡ଼ିଶା ତାଙ୍କରି ଅଛି। ସେ କାହିଁକି ସୋନପୁରକୁ ବାଛିଲେ? ନା, ସୋନପୁରକୁ ବାଛିବାର ବଡ଼ କାରଣ ହେଲା, ଆପଣ ମାର୍କ କରନ୍ତୁ, ଇଏ ସବୁ ହେଉଛି ପୋଲ୍ ଷ୍ଟ୍ରାଟେଜି ବା ନିର୍ବାଚନୀ କଳା କୌଶଳ ଯାହା କହନ୍ତି, ରଣନୀତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ଆସନ ଭାବେ ବାଛିଛନ୍ତି ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲା। ଅର୍ଥାତ୍ ସେ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବେ, ଏହା ସ୍ପଷ୍ଟ। ଗତଥର ଖେଳିଥିଲେ ବିଜେପୁରରେ, ଫାଇଦା ପାଇଥିଲେ। ଏଥର ଫାଇଦା ପାଇବେ କି ନ ପାଇବେ ଆପଣ କହିପାରିବେନି। ହିଞ୍ଜିଳି ରଖିଛନ୍ତି, ହିଞ୍ଜିଳି ରଖିବେ ନ ରଖିବେ, କଣ୍ଟାବାଞ୍ଜି ରଖିବେ ନା ବିଜେପୁର ଭଳିଆ ଛାଡ଼ିବେ, କଣ୍ଟାବାଞ୍ଜି ବାଲାଙ୍କୁ ଧୋକା ଦେବେ କି ନ ଦେବେ, ଇଏ ତ ହେଉଛି ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଯିବ, ଫଳ ପ୍ରକାଶ ପାଇବ, ତାପରେ ଆମେ ଦେଖିବା। କିନ୍ତୁ ନବୀନ ଓଡ଼ିଶାର ଯିଏ ମୁଖ୍ୟ, ଇଏ ଯେଉଁ ଗେମ୍ଟି ଖେଳିଛନ୍ତି ଯେ ପଶ୍ଚିମ ଓଡ଼ିଶା, ଅର୍ଥାତ୍ ନବୀନ ବାବୁ ଦେଖେଇବାକୁ ଚାହାନ୍ତି ଯେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ବହୁତ ଦରଦ ଅଛି, ପ୍ରବଳ ଦରଦ ଅଛି। ବିଜେପୁର ଛାଡ଼ିଦେଲେ କିନ୍ତୁ କଣ୍ଟାବାଞ୍ଜିରେ ଲଢ଼ିବେ। ଦୁଇଟା ଯେଉଁ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବାକୁ ନବୀନ ବାବୁଙ୍କର ଯୋଜନା, ସେଇ କାର୍ଡ଼କୁ ଚ୍ୟାଲେଞ୍ଜ କରିବାକୁ ଶାହା ବାଛିଛନ୍ତି ସୋନପୁରକୁ। ସୋନପୁର ଅର୍ଥ ଦେଖନ୍ତୁ, କନ୍ଧମାଳକୁ ଲାଗିଛି, ବୀର ମହାରାଜପୁରକୁ ଲାଗିଛି, କଳାହାଣ୍ଡିକୁ ମେସେଜ ଯାଇପାରିବ, ସମ୍ବଲପୁରକୁ ମେସେଜ ଯାଇପାରିବ, କନ୍ଧମାଳକୁ ମେସେଜ ଯାଇପାରିବ। ତେଣୁ ଗୋଟେ ଠିକ୍ ଷ୍ଟ୍ରାଟେଜିକ୍ ପଏଣ୍ଟରେ ସୋନପୁରରେ ସିଏ ନିର୍ବାଚନ ସଭା କରିବେ ପଶ୍ଚିମ ଓଡ଼ିଶା କାର୍ଡ଼କୁ ଚ୍ୟାଲେଞ୍ଜ କରିବା ପାଇଁ। ନବୀନ ବାବୁ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିଲା ବେଳକୁ ଇଏ ମଧ୍ୟ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବେ। ଆପଣଙ୍କର ମନେ ଥିବ, କିଛି ଦିନ ଆଗରୁ ଅମିତ ଶାହା ଇଣ୍ଡିଆ ଟୁଡେ ସହ ସାକ୍ଷାତକାରରେ କ'ଣ କହିଥିଲେ? ସେ ବିଜୁ ଜନତା ଦଳ ସହିତ ଆମର ମୁହାଁମୁହିଁ ଟକ୍କର ହେବ, ସେ କଥା କହିନଥିଲେ। ନବୀନଙ୍କ ସହିତ ଆପଣ ଦେଖନ୍ତୁ, ସିଏ ଭାବନ୍ତୁ ନାହିଁ ସେ କହୁ କହୁ ତାଙ୍କ ପାଟିରୁ ଖସି ଯାଇଛି। ପାଣ୍ଡିଆନ ବାବୁଙ୍କର ସିନା କହୁ କହୁ ଅନେକ କଥା ଖସିଗଲା ନ୍ୟୁଜ୍ 18 କନକ୍ଲେଭରେ। ଶାହା ଶବ୍ଦକୁ ଏପଟ ସେପଟ ହେବ ନାହିଁ, ନବୀନଙ୍କ ସହିତ ମୁହାଁମୁହିଁ ହେବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ନବୀନକୁ ହିଁ ଚ୍ୟାଲେଞ୍ଜ କରିବେ, ନବୀନକୁ ହିଁ ଟାର୍ଗେଟ କରିବେ। ଅଛପା ରହୁଛି କି, ଅବୁଝା ରହୁଛି କି ଆପଣମାନଙ୍କୁ? ଆରମ୍ଭ କରିଦେଇଯିବା ପରେ ଶାହା, ତାପରେ ଯେଉଁ କାର୍ପେଟ ବମ୍ବିଂ ହେବ, ମୋଦି ଆସିବେ, ନଡ୍ଡା ଆସିବେ, ରାଜନାଥ ଆସିବେ, ଯୋଗୀ ଆସିବେ, ହିମନ୍ତ ବିଶ୍ୱ ଶର୍ମା ଆସିବେ, ଇଏ ସମସ୍ତଙ୍କର ଗୋଟିଏ ଫୋକସ୍ ହେବ ଯେ ନବୀନ କ୍ଷମତା ପାଇଛନ୍ତି, କିନ୍ତୁ କ୍ଷମତା ଆଉ ଜଣେ ଉପଭୋଗ କରୁଛି। ଲୋକ ବାଛିଲେ ନବୀନକୁ, କିନ୍ତୁ ସବୁ କ୍ଷମତା ଠୁଳ କରିକି ନିଜ ହାତରେ ରଖିଛନ୍ତି ଆଉ ଜଣେ। ବୁଝିପାରିଲେ ତ? ପଶ୍ଚିମ ଓଡ଼ିଶାରୁ ହିଁ ସେଇଟା ମାଡ଼ ହେବ। ଏବଂ ପଶ୍ଚିମ ଓଡ଼ିଶା କଥାଟୁକୁ ଆପଣ ଦେଖନ୍ତୁ, ଛତିଶଗଡ଼କୁ ଲାଗିଛି ପଶ୍ଚିମ ଓଡ଼ିଶା। ଛତିଶଗଡ଼ରେ କେହି ଭାବିନଥିଲେ ଯେ ସେଠି କଂଗ୍ରେସ ଚାଲିଯିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ। ଏବଂ ସେଇ ଯେଉଁ ଅଛି ପଶ୍ଚିମ ଓଡ଼ିଶା ଉପରେ ଛତିଶଗଡ଼ର ଯେଉଁ ବିଜୟ ଭାରତୀୟ ଜନତା ପାର୍ଟି, ତାହା ବହୁ ପରିମାଣରେ ପ୍ରଭାବ ପକାଇବ ପଶ୍ଚିମ ଓଡ଼ିଶାକୁ, ଆପଣ ଭାବନ୍ତୁ। ଏବଂ ସେଇ ଯେଉଁ କଥା ପଶ୍ଚିମ ଓଡ଼ିଶା କାର୍ଡ଼ ଯେଉଁ ନବୀନ ବାବୁ ଖେଳିବାକୁ ଚାହିଁଛନ୍ତି ପୁଣି ଥରେ, ମୁଁ ଆପଣଙ୍କୁ କହିଛି ନା ଯେ ପଲିଟିକ୍ସରେ ଦୁଇଥର କୌଣସି ଷ୍ଟ୍ରାଟେଜି କାମ ଦିଏନି। ଯେଉଁ ଷ୍ଟ୍ରାଟେଜି ତାଙ୍କୁ ବିଜେପୁରରେ ଫାଇଦା ଦେଇଥିଲା, ସେଇଟା ଯେ କଣ୍ଟାବାଞ୍ଜିରେ ଫାଇଦା ଦେବ ଏମିତି କୌଣସି ମାନେ ନାହିଁ। ସେତେବେଳେ ଅଲଗା କଥା ଥିଲା। ଏବେ ଏଇଠି ଚ୍ୟାଲେଞ୍ଜ କରିବେ ଶାହା ଏବଂ ଶାହା ଯେଉଁ କଥାଟି ଖିଅ ଧରେଇ ଯିବା, ଯାହା ଆମେ କ'ଣ କହୁନା, ସେ ଖିଅ ଯେଉଁ ଧରେଇ ଦେଇକି ଯିବେ, ସେ ଗୋଟିଏ କଥା କହିଛନ୍ତି, ଆପଣ ଭଲ ଭାବରେ ଶୁଣିବେ, ଓଡ଼ିଆ ଭାଷା ଓଡ଼ିଶାର ଗୌରବ, ଅର୍ଥାତ୍ ଓଡ଼ିଶାର ଅସ୍ମିତା କଥା। ଏବଂ ଅସ୍ମିତା କଥା ଯେତେବେଳେ ଆସିବ, ଆପକୁ ଆପେ ଆସିବ ଓଡ଼ିଆ ଅଣ ଓଡ଼ିଆ। ପଶ୍ଚିମ ଓଡ଼ିଶାରେ ଏଇ କଥାଟି ଯେତେବେଳେ ହେବ, ଆପଣ ତିନିଟି କଥା ଯେ ଆପଣମାନେ ଯାହାକୁ ବାଛୁଛନ୍ତି ତାଙ୍କର କୌଣସି କ୍ଷମତା ନାହିଁ, ଆଉ ଜଣେ କ୍ଷମତା ଉପଭୋଗ କରୁଛି। ଆପଣ ଯାହାଙ୍କ ଦ୍ୱାରା ଶାସିତ ହେବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କୁ ଶାସନ କରୁନାହାନ୍ତି, କରିପାରୁନାହାନ୍ତି, ବସିଛନ୍ତି। ଏବଂ ଅନ୍ୟ ଯିଏ, ସେଥିରେ କାହାର ଲାଭ ହେଉଛି ଆପଣମାନେ। ତେଣୁ ଜଳ ଜଳ ହେଇକି ଦେଖାଯାଉଛି ଯେ ସୋନପୁରକୁ କାହିଁକି ବାଛିଲେ ଅମିତ ଶାହ। ଇଏ ଗୋଟିଏ ବଡ଼ ରାଜନୈତିକ ଆବେଦନ ଅଛି ପୋଲ୍ ପଲିଟିକ୍ସରେ। ଇଏ ହେଉଛି ଆଉ ଗୋଟିଏ, ଆପଣ କହିପାରିବେ, ଏବେ ତ ସବୁ ହେଉଛି ମାଷ୍ଟର ଷ୍ଟ୍ରୋକ୍। ମୁଁ ଜାଣିନି ଏଟା ମାଷ୍ଟର ଷ୍ଟ୍ରୋକ୍ କି ଷ୍ଟୁଡେଣ୍ଟ ଷ୍ଟ୍ରୋକ୍, କିନ୍ତୁ ସୋନପୁରକୁ ବାଛି ଅମିତ ଶାହା ନବୀନ ବାବୁଙ୍କୁ ଗୋଟିଏ ଭଲ ରାଜନୈତିକ ସନ୍ଦେଶ ବା ବାର୍ତ୍ତା ବା ସିଗ୍ନାଲ ଦେବାକୁ ଚାହିଁଛନ୍ତି। ଏବେ ସମସ୍ତେ ଅପେକ୍ଷା କରିବେ 25 ତାରିଖରେ ସେ କହୁଛନ୍ତି କ'ଣ, ଇଣ୍ଡିଆ ଟୁଡେରେ କ'ଣ କହିଲେ ସେଥିରେ ଯାଏ ଆସେ ନାହିଁ। ନବୀନ ସହିତ କେମିତି ମୁହାଁମୁହିଁ ହେବ, ସେଇଟା କେମିତି ତାଙ୍କ ଭାଷଣରେ ପ୍ରତିଫଳିତ ହେଉଛି, ସେ କ'ଣ କହୁଛନ୍ତି, ଏହାକୁ ସମସ୍ତେ ଆପଣମାନେ ବି ଲକ୍ଷ୍ୟ କରିବେ, ମୁଁ ବି ଲକ୍ଷ୍ୟ କରିବି, ତମାମ ଓଡ଼ିଶାବାସୀ ଲକ୍ଷ୍ୟ କରିବେ। ଆଉ ଗୋଟେ ଖବର ଯେ 24 ତାରିଖରୁ ନବୀନ ବାବୁ ତାଙ୍କ ପ୍ରଚାରର ଶୁଭ ଦେବେ, ହିଞ୍ଜିଳିରୁ ଦେଇପାରନ୍ତି, କାରଣ ହିଞ୍ଜିଳିଟା ଫାଷ୍ଟ ଫେଜ୍ରେ ହିଞ୍ଜିଳି ନିର୍ବାଚନ ମଧ୍ୟ ଅଛି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଏବେ ପଶ୍ଚିମ ଓଡ଼ିଶା ଗୋଟେ ଗ୍ରାଣ୍ଡ ରୟାଲ ବେଟଲ ଫିଲ୍ଡ। ଆପଣଙ୍କୁ ଯଦି ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଇଏ ଏକ ବଡ଼ ଯୁଦ୍ଧ କ୍ଷେତ୍ର, ରାଜକୀୟ ଲଢ଼େଇ କ୍ଷେତ୍ର ବା ଯୁଦ୍ଧ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ସମ୍ବଲପୁରରୁ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛି ବିଜୁ ଜନତା ଦଳ ଏବଂ ନାଁ ନ ନେଇକି ତାଙ୍କୁ ଗୋଟେ ଆଭାସୀ, ସେ ନିଜେ ପ୍ରଚାରକୁ ଯିବେ କି ନାହିଁ ପାଣ୍ଡିଆନ ମୁଁ ଜାଣେ ନାହିଁ, କିନ୍ତୁ ଆଭାସୀ ପ୍ରଚାରରେ ସିଏ ଧର୍ମେନ୍ଦ୍ରଙ୍କ ନାଁ ନ ନେଇକରି ତାଙ୍କୁ ହିଁ ଟାର୍ଗେଟ କରିଛନ୍ତି। ସିଏ ଆସିଲେ କୁଆଡ଼େ ବିଜୁ ସ୍ମାର୍ଟ କାର୍ଡ଼କୁ ବନ୍ଦ କରିଦେବେ। ମୁଁ ଏମିତି ଜାଣେନି, ଏମାନେ କେହି ଆସିଲେ ରାଜ୍ୟ ସରକାରଙ୍କ ଇଏଟାକୁ ବନ୍ଦ କେମିତି କରିବେ ମୁଁ ଜାଣେନି। ସେ ତ କେନ୍ଦ୍ର ପାଇଁ ଲଢ଼ୁଛନ୍ତି, କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ତ ଇଏ ପୂରେଇ ଦେଉନାହାନ୍ତି, ସବୁ ବହୁତ ବଡ଼ କଥା ଅଛି। କିନ୍ତୁ ଧର୍ମେନ୍ଦ୍ରକୁ ଟାର୍ଗେଟ କଲା ବେଳକୁ ମାନେ ସବୁ ଘୁରି ଘୁରିକି ନା, ମୁଁ ଆପଣଙ୍କୁ କେତେ ଥର ବୁଝେଇ ସାରିଲିଣି, ଏମାନଙ୍କର ସାହସ ନାହିଁ, ତାକତ ନାହିଁ, ମାନସିକ ଦୃଢ଼ତା ନାହିଁ। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ କରିବା ନା ନବୀନ ବାବୁଙ୍କର ସାହସ ଅଛି, ନା ପାଣ୍ଡିଆନ ବାବୁଙ୍କର ସାହସ ଅଛି, ନା ବିଜୁ ଜନତା ଦଳର କୌଣସି ନେତାଙ୍କର ସାହସ ଅଛି। ଏମାନଙ୍କର ଦୌଡ଼ି ଦୌଡ଼ି ସିଜୁ ଗଛ ମୂଳକୁ ଧର୍ମେନ୍ଦ୍ର ହେଉଛନ୍ତି ଟାର୍ଗେଟରେ। କିନ୍ତୁ ଦେଖିବାକୁ ହେବ ଯେ ସୋନପୁରକୁ ଆସିକି ଶାହା ବାବୁ ନବୀନକୁ ମିତ୍ର କହିବେ ନା ନବୀନକୁ ଶତ୍ରୁ ବୋଲି ସମସ୍ତଙ୍କ ଆଗରେ ଚିହ୍ନେଇ ଦେବେ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା, ଶାହାଙ୍କ ପଶ୍ଚିମ ଓଡ଼ିଶା କାର୍ଡ଼ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରଚାର ତାଲିକାରେ ଅଯୋଗ୍ୟ ପ୍ରସନ୍ନ। କେମିତି ଲାଗିଲା ମତାମତ ଦେବେ। ସାରିବା ପୂର୍ବରୁ ଆପଣମାନଙ୍କର କିଛି ମତାମତ, ବ୍ରଜବନ୍ଧୁ ସାହୁ, କୋର୍ଟକୁ ନିବେଦନ କରାଯାଉ କି ଯେଉଁମାନେ ଏକାଧିକ ଆସନରେ ଲଢ଼ିବେ ତାଙ୍କୁ 1 କୋଟି ଟଙ୍କା ଜରିମାନା କରାଯାଉ। ଇଏ ଗୋଟେ ନିର୍ବାଚନ ସଂସ୍କାର ଉପରେ ବ୍ରଜବନ୍ଧୁ ବାବୁ ନିର୍ଭର କରେ। ଏ ସଂସ୍କାରଟା ଆସିଗଲେ ତାପରେ ତା ମୁହର ଲାଗିପାରିବ। କିନ୍ତୁ ଅଛି ବ୍ୟବସ୍ଥାରେ ଆପଣ ଏକାଧିକ ସ୍ଥାନରେ ଲଢ଼ିବେ। ତେଣୁ ପ୍ରଥମେ ଆଇନ ସଂଶୋଧିତ ହେବା ଦରକାର, ତାପରେ କୋର୍ଟର ଭୂମିକା ଆସିପାରେ। ବସନ୍ତ ପଣ୍ଡା, ବିଲ ହଳ ହୋଇ ତଳି ପଡ଼ିଛି, ମୋଦି ଶାହ ଆସିଲେ ବର୍ଷା କରିବା କଥାଟି ସତରେ କ'ଣ ସତ ହେବାକୁ ଯାଉଛି? ଜୟ ଜଗନ୍ନାଥ। ଇଏ ହେଲେ ବସନ୍ତ ବାବୁଙ୍କର ମତ। ସନ୍ତୋଷ ସୁଭାଶିଷ, ପାଣ୍ଡିଆ ହେଉଛନ୍ତି ଶଙ୍ଖାସୁର, ଶଙ୍ଖ ଖୋଳପା ଭିତରେ ଲୁଚି ରହି ଲୁଟି ଚାଲିଛି ଓଡ଼ିଶାକୁ। ଇଏ ହେଲେ ସନ୍ତୋଷ ସୁଶାନ୍ତଙ୍କ ମତ। ବଟକୃଷ୍ଣ ସ୍ୱାଇଁ, ନିର୍ବାଚନ କମିଶନଙ୍କ ପ୍ରସ୍ତାବ, ଯଦି ଜଣେ ପ୍ରାର୍ଥୀ ଦୁଇଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରେ ସେ 5 ଲକ୍ଷ, ଦୁଇଟି ସାଂସଦ ଆସନ ପାଇଁ 10 ଲକ୍ଷ ଟଙ୍କା ଫାଇନ୍ ଦେବେ। ଏହାକୁ 50 ଲକ୍ଷ, 1 କୋଟି ଇଏ ହେଉଛି। ଆଉ ଉପନିର୍ବାଚନ ସମସ୍ତ ଖର୍ଚ୍ଚ ବହନ। ଇଏ ଯେଉଁ ପ୍ରସ୍ତାବ ଆସିଛି ବଟକୃଷ୍ଣ ବାବୁଙ୍କର, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଏ ପ୍ରସ୍ତାବକୁ ମଧ୍ୟ ଆପଣ ଦେଇପାରିବେ ନିର୍ବାଚନ କମିଶନଙ୍କ ଆଗରେ ଆଉ ଆଇନ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ପାଖକୁ ଆପଣ ମଧ୍ୟ ବଟକୃଷ୍ଣ ବାବୁ ଏ ପ୍ରସ୍ତାବ ପଠାଇ ପାରିବେ। ଆମର ମଧ୍ୟ ହକ୍ ଅଛି। ଉମେଶ ଚନ୍ଦ୍ର ଦାସ, ଓଡ଼ିଶାର ଶିକ୍ଷିତ ଭୋଟର ଭାଇ ଭଉଣୀମାନେ କେବେ ବି ବିଜେଡ଼ିକୁ ଭୋଟ ଦେବେ ନାହିଁ। କେ ଜାଣେ, ଆପଣ ଭାବନ୍ତୁ ଯେ ଅଶିକ୍ଷିତ ନୁହନ୍ତି, ଅଶିକ୍ଷିତମାନେ ମଧ୍ୟ ବହୁତ ଠିକ୍ ଅଛନ୍ତି। ଆମର ଶିକ୍ଷିତ ଯେଉଁମାନେ ହ୍ୱାଇଟ୍ କଲର୍ ବାଲା ଭୋଟ ଦେବାକୁ ଯାଆନ୍ତିନି, ସେଥିର ଛୁଟି ବୋଲି ମାଂସ ଭାତ ଖାଇକି ରହନ୍ତି ଘରେ, ମୁଁ ଦେଖୁଛି। ନହେଲେ ଭୁବନେଶ୍ୱରରେ 40-42% ଭୋଟ ପଡ଼ନ୍ତା କି? ଆପଣ ନିଜେ ଭାବି ଦେଉନାହାନ୍ତି, ଆଶ୍ଚର୍ଯ୍ୟ ଲାଗୁନି କି ଆପଣଙ୍କୁ? ସନ୍ତୋଷ କୁମାର ସାହୁ, ଓଡ଼ିଶାର ଜନସାଧାରଣ ଧୀରେ ଧୀରେ ବୁଝି ସାରିଲେଣି, ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ। ଅନ୍ତର୍ଯାମୀ କର, ଓଡ଼ିଶାରେ ଆଉ ସ୍ୱାଭିମାନୀ ଲୋକ ନାହାନ୍ତି, କେବେ ବି ନଥିଲେ ଆଜ୍ଞା। ମୋର ବହୁତ ସନ୍ଦେହ, କାରଣ ମଧୁ ବାବୁ ଉଠରେ ଉଠରେ ଉତ୍କଳ ସନ୍ତାନ, ତାକୁ ଯେତେ ଥର ପଢ଼ୁଛି ମୋତେ ଲାଗୁଛି ସିଏ ବି ପଗଡ଼ି ବାଲା ମଧ୍ୟ ବହୁତ ଦୁଃଖରେ, ବହୁତ ଦୁଃଖୀ ଥିଲେ। ଏ ଜାତି ଉଠୁ ଉଠୁ ଉଠୁ, ଆଉ ଉଠିବୁ ନାହିଁ, ଖାଇବୁ ଶୋଇବୁ, ଇଏ ହେଲା ଆମ ଜାତି। କ'ଣ କହିବା, ମୁଁ ତ ସେଇ ଜାତି ଭିତରେ ଅଛି, ଆଉ କ'ଣ କରିବି। ସକ୍ସେସଫୁଲ୍ ଲାଇଫ୍, ବାପା, 25 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରର କଳସ ପୁରି ଆସିଲାଣି, ପ୍ରଭୁ ଶ୍ରୀ ଜଗନ୍ନାଥ ଉଚିତ ବିଚାର କରିବେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜରିଆରେ ତମାମ ଆମ ଓଡ଼ିଶାର ଭୋଟରଙ୍କୁ ଗୋଟିଏ ତ ନିବେଦନ କରିବି, ସବୁଦିନ କରିବି। ସେ ନିବେଦନଟି ହେଲା, ମେରୁଦଣ୍ଡ ଥିବା ସ୍ୱାଭିମାନୀ ପ୍ରାର୍ଥୀଙ୍କୁ ଟିକେ ବାଛନ୍ତୁ, ସେମାନଙ୍କୁ ଯୋଗ୍ୟ ବୋଲି ଭାବନ୍ତୁ। ଯେଉଁମାନଙ୍କ ଯୋଗ୍ୟ ଅଛି, ଯୋଗ୍ୟ ପ୍ରାର୍ଥୀଙ୍କୁ ଆପଣ ଭୋଟ ଦିଅନ୍ତୁ। ଆଉ ଏ ଯେଉଁ କହିବି ନାହିଁ, କୌଣସି ଲୋଭରେ ପଡ଼ନ୍ତୁ ନାହିଁ, ପସ୍ତେଇ ହେବେ, 5 ବର୍ଷ ପୁଣି କାନ୍ଦିବେ। ଆପଣମାନଙ୍କ ହାତରେ ଚାବିକାଠି। ଯଦି ନିଜ ଅଞ୍ଚଳର ପରିବର୍ତ୍ତନ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ। ଇଏ ତ ମୋର ନିବେଦନ ଆପଣଙ୍କୁ, ମୁଁ କୌଣସି ଦଳ ସପକ୍ଷରେ ନାହିଁ, ଯିଏ ଯୋଗ୍ୟ। ଏପରିକି ଯଦି ମୋ ଦଳର ନେତାମାନଙ୍କୁ ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି, ଆପଣ ତାଙ୍କୁ ହିଁ ଦିଅନ୍ତୁ। ଆଉ ବିରାଟ ଦଳ, 25 ବର୍ଷର ଦଳ, ଇଏ ସବୁଠୁ ପୁରାତନ ଦଳ, ଏମିତି ବିଚାର କରନ୍ତୁ ନାହିଁ। ଯୋଗ୍ୟ ପ୍ରାର୍ଥୀ ଭୋଟ। ଆପଣମାନେ କ'ଣ ବିଚାର କରୁଛନ୍ତି ନିହାତି ଲେଖିବେ। ପ୍ରଥମ ସପ୍ତାହରେ ମୁଁ ଆପଣମାନଙ୍କୁ ତ ଗୋଟିଏ ନିବେଦନ କରେ, ସାହାଯ୍ୟ, ସହଯୋଗ, ସଦିଚ୍ଛା, ଆମେ କୃତଜ୍ଞ ରହିବୁ, କୃତଜ୍ଞ ମଧ୍ୟ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଆଉ ହେଳା କରନ୍ତୁ ନାହିଁ, ଆମକୁ ଉତ୍ସାହିତ କରନ୍ତୁ, ଯୋଡ଼ି ହେଇଯାଆନ୍ତୁ ପରିବାର ସହ। ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ ଯେଉଁମାନେ ନୂଆ ସବସ୍କ୍ରାଇବର ହେବେ। ଆପଣମାନେ ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଲାଇକ୍ ଆମର ମଧ୍ୟ କାମ୍ୟ। ଆପଣମାନେ ଖୁସିରେ ରହନ୍ତୁ। ଏ ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ। ଖୁସି ରହିଲେ ଖୁସି ବାଣ୍ଟିବେ। ଜୟ ଶ୍ରୀରାମ,